ଚାନ୍ଦବାଲି ଥାନା ଅଧିକାରିଣୀଙ୍କ ଆଇନ ବହିର୍ଭୂତ କାର୍ଯ୍ୟକଳାପ ବିରୁଦ୍ଧରେ ବିଜେପିର ସାମ୍ବାଦିକସମ୍ମିଳନୀ। ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ସରକାରୀ ଦଳର କାର୍ଯ୍ୟ କରୁଥିବାର ଅଭିଯୋଗ କରିଛି ବିଜେପି। ଚାନ୍ଦବାଲି ଥାନା ଅଧୀନସ୍ଥ ଏବଂ ମଫସଲ ଅଞ୍ଚଳରେ ଯାଇ ପୋଲିସ ଯେପରି ସରକାରୀ ଦଳକୁ ସାହାଯ୍ୟ କରିବା ସହ ବିଜେପି ଦଳର କର୍ମକର୍ତ୍ତା ଉପରେ ଯେପରି ଜୁଲମ କରୁଛି, ତାହାକୁ ନେଇ ବିଜେପି ପକ୍ଷରେ ଅସନ୍ତୋଷ ଦେଖାଦେବା ସହ ଗତକାଲି ବିଜେପିର ଏକ ଟିମ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ସହ ଚାନ୍ଦବାଲି, ଘଣ୍ଟେଶ୍ୱର ଜିଲ୍ଲାରେ ବିଭିନ୍ନ ବ୍ଲକରେ ହେଉଥିବା ପୋଲିସର ଜୁଲମ ଉପରେ ବର୍ଷିଥିଲେ ବିଜେପିର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ।
ସେ ହେଉଛି ସମାଜର ରକ୍ଷକ। ରକ୍ଷକ ଯଦି ଭକ୍ଷକ ହୁଏ, ପୋଲିସ ଯଦି ସରକାରୀ ଦଳର ବଚସ୍କର ପାଲଟେ, ପୋଲିସ ଯଦି ବିଧାୟକଙ୍କର ହାତବାରିସି ପାଲଟେ, ତାହେଲେ ସମାଜରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାର ନଗ୍ନ ଉଦାହରଣ ଚାନ୍ଦବାଲି ଏବଂ ବାଂଶଡ଼ା ଥାନାରେ ଏଇ ଅଳ୍ପ ଦିନ ଭିତରେ ଆମେ ଅନୁଭବ କରୁଛୁ। ଆମ ଦଳର ନେତା ମଣ୍ଡଳ ସଭାପତି କାହ୍ନୁ ବେହେରା ଏବଂ ମିତ୍ରଭାନୁ ଦାସଙ୍କୁ ଯେଉଁଭଳି 307 ଦଫାରେ ମିଥ୍ୟା ମକଦ୍ଦମା କରି ୱିଦାଉଟ୍ ଇନଭେଷ୍ଟିଗେସନ୍ ପୋଲିସ ଦୋଷୀକୁ ଦଣ୍ଡ ଦେଉ, କିନ୍ତୁ ତା ବିଧିବଦ୍ଧ ଭାବରେ ତଦନ୍ତ ହେବା ଦରକାର। ବିନା ତଦନ୍ତରେ ପୋଲିସ ଯେମିତି ହାତ ବାରିସି ହୋଇ ବିଜୁ ଜନତା ଦଳର କାମ କରୁଛି, ଇଏ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିବ। The II should be cautious enough of this matter. She should not think that she is the only daughter of this soil. We are also the soil, son of the soil of this country. ଆମର ବି ଅଧିକାର ଅଛି ସାମ୍ବିଧାନିକ ଭାବରେ। ଆମର ମଧ୍ୟ ନ୍ୟାୟ ପାଇବା ପାଇଁ କୋର୍ଟ ଜରିଆରେ ମଧ୍ୟ ଅଧିକାର ଅଛି। ତେଣୁ ପୋଲିସ ନିବେଦନ କରିବୁ, ଅନୁରୋଧ କରିବୁ, ଏଭଳି ଅପ୍ରମାଣିଦର୍ଶିତାର କାର୍ଯ୍ୟ ନ କରି ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦିଆଯିବ ତାର ବ୍ୟବସ୍ଥା କରନ୍ତୁ। ଏବଂ ଗତକାଲି ଆମେ ପୋଲିସ ଏସ୍ପିଙ୍କୁ କହିଛୁ, ଏହାର ତଦନ୍ତ ଭାର ଜଣେ ନିରପେକ୍ଷ ପୋଲିସ ଅଫିସରଙ୍କୁ ଜିଲ୍ଲାରୁ ଡେପୁଟ କରାଯାଉ, ତାଙ୍କୁ ନିଯୁକ୍ତ କରାଯାଉ। ତା ଫଳରେ ସାଧାରଣ ଲୋକ ନ୍ୟାୟ ପାଇବେ। ନ ପାଇଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଦୌ ସମୟ ଲାଗିବ ନାହିଁ। ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।